Hi everyone, Jai Jagannath. Welcome back to our YouTube channel and welcome back to our new vlog. ତ ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଜାଣିଥିବେ, ମାନେ ମନ ଦୁଃଖ, କାରଣ ସର୍ଟ ଭିଡ଼ିଓରେ, ପୂର୍ବ ସର୍ଟ ଭିଡ଼ିଓରେ ମୁଁ କହିଛି କି ଫୋନ୍ ଖରାପ ହୋଇଯାଇଥିଲା ବୋଲି। ମାନେ ଏତେ ମାନେ ଭାବୁଛି, ମାନେ କ'ଣ ପରିସ୍ଥିତି ଏମିତି ଚାଲିଛି ଯେ ମାନେ କେତେବେଳେ ଟିକେ ଖୁସି ନାହିଁ, କେତେବେଳେ ଟିକେ ବି ଖୁସି ନାହିଁ। ଟିକେ ଯଦି କେବେ ଖୁସି ହେଲେ ଭଗବାନ ଖୁସି ଦେଖିପାରୁନାହାନ୍ତି। ଟିକେ କିଛି ହେଲା ବେଳକୁ ତ ପୁଣି ଥରେ ଯେମିତି ହଉ, କିଛି ବି ହେଉନା କାହିଁକି, ଗୋଟେ ମାନେ ସମସ୍ୟା ଆସି ପହଞ୍ଚି ଯାଉଛି। ଦେଖନ୍ତୁ, ଫୋନ୍ ପୁଣି ଥରେ ଖରାପ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି ଫୋନ୍ଟା। ଦେଖିପାରୁଥିବେ ଆପଣମାନେ। ଦେଖାଉଛି ସାଇଜ୍ରେ ରୁହନ୍ତୁ, କେମିତି ଝକ୍ ଝକ୍ ହେଉଛି ଆପଣମାନେ ଦେଖିପାରୁଥିବେ। କିଛି ବି ହଉ, ମାନେ ମୋବାଇଲରେ କିଛି ବି ହେଉନି। କାଲି ମାନେ ଏମିତି ହେଇକି ରହିଛି ଯେ କାଲି ରାତିଠାରୁ ପୁରା ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। କ'ଣ କରିବି ପୁରା ବୁଝିପାରୁନି। ତାପରେ ଏମିତିରେ ବି ଆମର ଯେଉଁ ଜେଜେ ମରିଥିଲେ, ଆଜି ତାଙ୍କର 10 ଦିନ ହେଇଗଲାଣି। ଆଜି ସବୁ ଯେତେକ କନ୍ଥା କମଳ ବେଡ଼ସିଟ୍ ସବୁ ଧୋଇଛି, ସବୁ ନେଇକି ଛାତ ଉପରୁ ଶୁଖେଇକି ଆସିଛି। ଆପଣମାନଙ୍କୁ ଆଉ ଟିକେ ପରେ ନେଇକି ଦେଖେଇବି। ମାନେ ମୁଁ ଏତେ ସବୁ କାମକୁ ପାରେ ନା। ଆଉ ଆଜି ଯେତକ ଡବା, ମାନେ ଡବା ପାଖରୁ ଆରମ୍ଭ କରି ଆପଣ ତ ଜାଣିଥିବେ, ଆପଣମାନଙ୍କର ଅଣସୁଧିଆ ହେଇଥିଲା, ଆପଣମାନେ ଜାଣିଥିବେ। ଟୋଟାଲ୍ ସବୁ ଧୁଆ ଧୋଇ ପୋଛାପୋଛି, ସବୁ କପଡ଼ା ପତ୍ର ସବୁ ଧୁଆ ଧୋଇ କଲି। ପୁରା ଟାଇମ୍ ଆସିକିରି ବି 11ଟା ହେଇଗଲାଣି, 11ଟା ହେଇଗଲାଣି ଟାଇମ୍। ପୁଣି ପାଣି ଆସୁନି, ପାଣି ପଳେଇ ଯାଇଛି। ମୁଁ କେତେବେଳେ ମୁଣ୍ଡ ଧୋଇକିରି ଗାଧେଇବି? ପାଣି ଆସିଲା ପରେ ପୁଣି ସେମାନେ 2 ଜଣ ପଳେଇ ଯାଇଛନ୍ତି ହୋଟେଲରୁ, ପାର୍ସଲ୍ ନେଇ ପଳେଇ ଯିବେ, ଖାଇବା ପାର୍ସଲ୍। ଆଉ ମୁଁ ଏପର୍ଯ୍ୟନ୍ତ ରୋଷେଇ ବି କରିନି, କିଛି ହେଇନି। ନିଜେ ତ ଗାଧେଇବି ନାହିଁ, ରୋଷେଇ କେମିତି କରିବି? ପାଣି ଆସିବାକୁ ଅପେକ୍ଷା କରିଛି, ଦେଖିବି କେତେବେଳେ ପାଣି ଆସିବ, ତାପରେ ଯାଇକି ରୋଷେଇ କରିବି। ଆଉ ଦେଖିବା, ଯଦି ଲେଟ୍ ହେଇଗଲା ଆଉ ରୋଷେଇ କରିବିନି, ଖାଇବିନି। ଏକାଥରେ ରାତିରେ ରୋଷେଇ କଲେ ଖାଇବି। ମାନେ ମୋ ମନ ଭଲ ନାହିଁ, ଭୋକ ହିଁ ହେଉନି, ଖାଇବି କ'ଣ? ଫୋନ୍ ମାନେ ସତ କଥା କହୁଛି, ମାନେ ମୋ ଫୋନ୍ ମାନେ ମୋ ଫୋନ୍କୁ ମାନେ ମୋ ଫୋନ୍ ମୋ ଯେମିତି ମୋର ଜୀବନ, ଯେମିତି ଫୋନ୍କୁ ମୁଁ ଗୋଟେ ମିନିଟ୍ ଛାଡ଼ିକି ରହେନା। ଫୋନ୍ ମାନେ ଫୋନ୍କୁ ଟିପେ କି ନ ଟିପେ, ମାନେ ଫୋନ୍ ଶୋଇଲା ବେଳେ ମାନେ ହାତକୁ ଏମିତି ବୁଲେଇବି, ଫୋନ୍ ଅଛି ନା ନାହିଁ। ଆଉ ମାନେ ଫୋନ୍ ଗୋଟେ ମିନିଟ୍ ପଳେଇଗଲେ ମୋତେ ବହୁତ କଷ୍ଟ ହେଉଛି। କାରଣ ମୋତେ ଫୋନ୍ ମାନେ କ'ଣ କହିବି, କହିବି ପାରୁନି। ମାନେ ଏତେ କଷ୍ଟ ହେଉଛି, ମାନେ ଫୋନ୍ ସାଡ଼କୁ ଟିପେ କି ନ ଟିପେ, ଫୋନ୍ରେ ରିଚାର୍ଜ ଥାଉ କି ନଥାଉ, ମାନେ ଫୋନ୍ରେ କିଛି ଭିଡ଼ିଓ ଦେଖିକି ଫଟୋ କିଛି ବି ନ କରେ, ମାନେ ଫୋନ୍ ଯଦି ମୋର ଭଲ ଥିବ, ମୁଁ ଖାଲି ଏମିତି ଜଷ୍ଟ ଟିପି ଦେଇକିରି ଟାଇମ୍ଟା ଦେଖିଦେବି, କରିଦେବି, ସେତିକିରେ ମୋ ମନ ଖୁସି। ଫୋନ୍ଟା ମୋ ପାଖରେ ଅଛି। ଆଉ ଫୋନ୍ ଖରାପ ହେଇଗଲା, ଏତେ କଷ୍ଟ ହେଉଛି ଯେ। ଆଉ ଏବେ ମୁଁ ଯେଉଁ ଭିଡ଼ିଓ ବନାଉଛି, ଏ ଫୋନ୍ ହେଉଛି ତାଙ୍କର। ସେ ଆଜି ଡ୍ୟୁଟିକି ଫୋନ୍ ନେଇନାହାନ୍ତି, କାରଣ ଲେଟ୍ ହେଇଗଲାଣି, ଭିଡ଼ିଓ ବି ପଡ଼ିପାରୁନଥିଲା। ଯେଉଁ ପୂର୍ବ ଭିଡ଼ିଓଟା ଯେଉଁଟା ପଡ଼ିଛି ସେଇଟା ପଡ଼ିପାରୁନଥିଲା, ବହୁତ ଲେଟ୍ ହେଇଯାଇଥିଲା। ତ ତାଙ୍କ ଫୋନ୍ ରଖିକିରି ଆଉ ଭିଡ଼ିଓ ଫିଡ଼ିଓ ନେଲି ପକେଇଲି। ତ ତାଙ୍କ ଫୋନ୍ରେ ଟିକେ ର୍ୟାମ୍ କମ୍ ଅଛି, ତ ତାଙ୍କ ଫୋନ୍ ଏତେ ହ୍ୟାଙ୍ଗ ମାରୁଛି, ମାନେ ବିଶ୍ୱାସ କରିବେନି ଆପଣ। ଯେଉଁ ପୂର୍ବ ଭିଡ଼ିଓ ପକେଇଛି, କେତେ କଷ୍ଟରେ ପକେଇଛି ଆଉ କେତେ ଲେଟ୍ରେ ପକେଇଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ମାନେ ଏତେ କଷ୍ଟ ହେଉଛି ମୋତେ, ମୁଁ ସେ କଥା କ'ଣ କେମିତି କହିବି। ମାନେ ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ପର୍ଯ୍ୟନ୍ତ ମୋର କିଛି ବି କାମ ସରିନି, ବହୁତ ଲେଟ୍ ହେଇଗଲାଣି। ଦେଖିବା କ'ଣ ହେଉଛି, ଆଉ ତ ଆଗକୁ କଥା ହେବା। ଆଉ ଏବେ ପର୍ଯ୍ୟନ୍ତ ମୋର କିଛି କାମ ସରିନି। ଦେଖୁଛି ପାଣି ଆସିବ ନା ନାହିଁ। ତାପରେ ପାଣି ଆସିଲା ପରେ ମୁଣ୍ଡ ଧୋଇବି, ଗାଧା ପାଧା କରି ପୁଣି ଥରେ ହାଣ୍ଡି ଫାଣ୍ଡି ଧୋଇ, ପାଣି ଆସିଲା ପରେ ପୁଣି ରୋଷେଇ କରିବି। ଯଦି ଲେଟ୍ ହେଇଗଲା ଆଉ ରୋଷେଇ କରିବିନି। ଦେଖିବା କ'ଣ ହେଉଛି, ଆଗକୁ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଏତେବେଳେ ପରେ ମାନେ ମୋର କାମ ସରିଲା। କାମ ସରିଲା ମାନେ ଦେଖନ୍ତୁ, ଆହୁରି ବାଲ୍ଟିରେ ପୁରା ଆହୁରି ଅଧ ବାଲ୍ଟି ଅଛି ଆହୁରି ଶୁଖିବା ପାଇଁ। ଆଉ ମୋ ମୁଣ୍ଡ ପୁରା ବିନ୍ଧିଲାଣି। ମୁଁ ଏତେ କାମ କେବେ କରିନଥିଲି। ମାନେ ସବୁ କନ୍ଥା ହରିକା ସବୁ କାମ ହୋଇଥିଲା, ତ ଆପଣମାନଙ୍କୁ କହିଥିଲି। ଆଉ ଏବେ ଜଷ୍ଟ ପାଣି ଆସିଲା ଟିକେ ପୂର୍ବରୁ, ମୁଁ ଗାଧେଇଲି, ମୁଣ୍ଡ ସଫା କଲି, ଗାଧେଇଲି। ଆଉ ଦେଖନ୍ତୁ, ମୁଁ ତ ଏକାଟିଆ ଖାଇବି, ସେ ପାଇଁ ଛୋଟ ତପିଲିରେ ଭାତ ବସେଇ ଦେଇଥିଲି, ଭାତ ହେଇଗଲା। ଆଉ ଏଠି ଭଜା ବସେଇ ଦେଇଛି, ଆଳୁ ଭଜା ବସେଇଛି।
ବସେଇ ଦେଇଛି ଛାତ ଉପରେ ସବୁ, ମାନେ ଏଇଠି ଶୁଖେଇଥାନ୍ତି କନ୍ଥା ହେରିକା, କିନ୍ତୁ ଟୋଟାଲ୍ ଏଠି ଯା ମାନେ ମୁଁ ଏଠି ଆମର ଏଠି ମାନେ ମୋରି ପାଖରେ ଗୋଟେ ଡୋରି ଲାଗିଥିଲା, ସେ ଡୋରିରେ କନ୍ଥା ପକାଉ ପକାଉ ମାନେ ଡୋରି ଛିଡ଼ିକି ସବୁ ଯାକ ତଳେ, ପୁଣି ଥରେ ମୋତେ ଡବଲରେ ଧୋଇବା ପାଇଁ ପଡ଼ିଲା। କେତେ ମାନେ ହଇରାଣ ହେବା ପାଇଁ ମୋତେ ଆଜି ପଡ଼ିଲା, ମାନେ ଭଗବାନ, ବହୁତ ଟେନସନ୍ ଆଜି। ଆଉ ଛାତ ଉପରେ ନେଇକି ସବୁ ଶୁଖେଇ ଆସିଛି। କୁକୁରମାନେ ଯେମିତି ହେଉଛନ୍ତି, ମୋତେ ଭାରି ଡର, କାଳେ ପୁଣି ଥରେ ତାକୁ କାମୁଡ଼ି ପୁଣି ତଳକୁ ପକାଇଦେବେ କନ୍ଥାକୁ। ମୁଁ ଟିକେ ପରେ ଟିକେ ଯାଇ ଦେଖି ଆସିବି ବୋଲି ଭାବିଥିଲି, ପାଣି ତ ଆସୁନଥିଲା। ଏବେ ଜଷ୍ଟ ଗାଧେଇଲି, ଆଉ ଭଜାଟା ହେଇଗଲେ ଆଗେ ଯିବି ଛାତ ଉପରକୁ, ଆଗେ ତାକୁ ସବୁ ସାଇଜ୍ ସୁଇଜ୍ କରିଦେବି, ମାନେ ଦେଖିବି ଉପର ତଳ କରିକି ଦେଖିବି, ମାନେ କୁକୁର ସେଠି ଯାଇଛି ନ ଯାଇଛି, ସାଇଜ୍ କରି ଏପଟ ସେପଟ କରି କନ୍ଥା ପକେଇକିରି ଆସିବି। ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଛାତ ଉପରକୁ ଯାଇଥିଲି। ଛାତ ଉପରେ ଏତେ ଜୋର ଖରା ହେଉଛି, ପୁରା ଆସିଲା ମୋ ମୁଣ୍ଡ କ'ଣ ହେଲାଣି। ଆଜି ଆଉ ଦ୍ୱିପହରେ ଶୋଇ ହେବନି, କାରଣ କନ୍ଥା ଫନ୍ଥା ମୋତେ ଯାଇଥିଲେ ସବୁ ଶୁଖାଇବା ପାଇଁ ପଡ଼ିବ। ସପ ଚଟ ଆଉ ଛାଞ୍ଚୁଣି ସବୁ ଯାକ ଶୁଖିବା ପାଇଁ ପଡ଼ିବ। ତ ଖାଇସାରିକି ଟିକେ ଛାତ ଉପରେ ଯାଇ ବସିବି ଆଉ ସବୁ ଶୁଖାଶୁଖି କରିକି ନେଇକରି ଆସିବି। ସକାଳୁ ବି କିଛି ଖାଇନି, ଭୋକ ଲାଗିଲାଣି। ଆଳୁ ଭଜା ତ ଭାଜୁଥିଲି, ଆପଣମାନେ ଦେଖିଥିବେ। ଆଉ ଏବେ ଦେଖନ୍ତୁ, ଏ ପଖାଳ ଭାତ ଆଉ ଆଳୁ ଭଜା ଟିକେ ଖାଇଦେବି, ବହୁତ ଜୋରରେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଖାଇଦେବି, ପରେ କଥା ହେବା। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଟିକେ ଛାତ ଉପରେ ଯାଇକି ଯେତିକି କନ୍ଥା ସବୁ ପକା ହେଇଥିଲା ସବୁ ଆଣି ରଖିଲୁ। ଆଉ ପନିକି ତ ଭାଙ୍ଗି ଯାଇଥିଲା, ଆପଣମାନେ ଜାଣିଛନ୍ତି। ଆଉ ପନିକି ଏବେ ଯିବୁ ଟିକେ ଆଣିବା ପାଇଁ। ଦୀପା ଦେଖନ୍ତୁ ବାହାରୁଛନ୍ତି ଏଠି, ଆଉ ଶିବୁ ବି ସେପଟ ରୁମ୍ରେ ବାହାରୁଛନ୍ତି। ମୁଁ ଏକାଟିଆ ଯିବିନି, ସେ ନାହାନ୍ତି। ଆଉ ଦିଦି ଏପଟରେ ଅଛନ୍ତି, ଆଉ ସେପଟରେ ଶିବୁ।
ଶାଢ଼ୀ ଦେଖୁଛ ନା ନାଇଁ? ଦେଖ, ପଇସା ଆସିବ ଯଦି ରହ, ମୁଁ ଭଲରେ ବସେ, ସରମ ଲାଗିବ। କିଏ ଦେଖୁଥିବେ ତ।
ହଁ, ଆଉ ଦିଦି ଏପଟରେ ଶାଢ଼ୀରେ ଷ୍ଟୋନ୍ ପକାଉଛନ୍ତି। ସେ ତିନି ଜଣ ମିଶିକି ପକାଉଥିଲେ। ଏବେ ଦୀପା ଶିବୁ ମୋ ସହିତ ଯିବେ, ମୁଁ ଏକା ଯିବି ଯେହେତୁ, ସେ ଦୁଇ ଜଣ ମୋ ସହିତ ଯିବେ। ଦୀପା ବାହାରି ପଡ଼ିଲେଣି, ଆଉ ତିନି ଜଣ ବାହାରିକି ଯିବୁ। ଏବେ ଯିବା, ରାସ୍ତାରେ କଥା ହେବା। ଆଉ
ଦେଖନ୍ତୁ ସାଙ୍ଗମାନେ, ଭାଉଜର ଆଉ ଦୀପାର କେମିତି ଗରମ ଗରମ ମଞ୍ଚୁରିୟନ ଖାଉଛନ୍ତି ଦେଖନ୍ତୁ।
चलो भाई, नूडल खाओ, मंचूरियन खाओ, 10 रुपये खाली, 10 रुपये प्लेट, खाली 10 रुपये प्लेट। चलो भाई, आज आपके मार्केट के अंदर गर्मा गर्म मंचूरियन नूडल 10 रुपये प्लेट, 10 रुपये प्लेट। चलो भाई, चिंचन चाइनीज नूडल मंचूरियन खाली 10 रुपये प्लेट, खाली 10।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ସେ ରୁମ୍ରେ ପହଞ୍ଚିଗଲି। ଦେଖନ୍ତୁ, ପନିକି ବି ଫାଇନାଲି ନେଇ ଆସିଲି। ଦେଖନ୍ତୁ, ଏଇ ପନିକିଟା ନେଇ ଆସିଲି। ପୂର୍ବ ପନିକି ଯେଉଁ ଥିଲା ପୁରା ଡିଟୋ ଏଇଭଳିଆ ନେଇ ଆସିଛି ପନିକି। ଆଉ ଟାଇମ୍ ପୁରା 6ଟା ପାଖାପାଖି ହେଇଗଲାଣି। ଏବେ ପନିକିଟା ରଖିଦେବା ଏଠି। ଏବେ କ'ଣ କରିବା ନା, ଏବେ କାମ ଆରମ୍ଭ କରିବା। ଆଉ କାମ ସବୁ ଏବେ ଆରମ୍ଭ କରିବି। ମାନେ କନ୍ଥା ହେରିକା ତ ରଖିଦେଇଛି, ତାକୁ କନ୍ଥା ଖୋଳ ହେରିକା ବି ରଖିଦେଇଛି। କନ୍ଥା ଖୋଳ ଟିକେ ପୁରାପୁରି କରିବି, ରୋଷେଇଟା ବି କରିଦେବି। ତ ସେମାନେ ଦୁଇ ଜଣ ତ ଡ୍ୟୁଟି ଯାଇଛନ୍ତି, ତାଙ୍କ ପାଖକୁ ବି ଫୋନ୍ କରିହେବନି, କାରଣ ସିଏ ତ ଫୋନ୍ ନେଇନାହାନ୍ତି, ତାଙ୍କ ଫୋନ୍ ମୁଁ ରଖିଛି। ଆଉ ଦେଖିବା, ଆସିଲେ ଯଦି ଆଜି ମୋ ଫୋନ୍ ସଜାଡ଼ିବା ପାଇଁ ନେଲେ ତ ଭଲ କଥା, ନହେଲେ ଦେଖିବା କ'ଣ କରିବା। ଆଉ ଏବେ ଟିକେ ମୁଁ କାମ ସାରିଦିଏ ସବୁ, ଦେଖିବା ଆଗକୁ ପରେ କଥା ହେବା।
ତ ସାଙ୍ଗମାନେ, ଆମର ଅବସ୍ଥା ବି ସେଦିନ ଭଳିଆ ପୁଣି ହେଇଯାଇଛି। ଆଉ କ'ଣ କହିମୁ ଆଉ, ମାନେ ମୋବାଇଲଟା ଯେଉଁ ପିଣ୍ଟୁ ସେଦିନ ନେଇକି ଯାଇଥିଲା, ବନେଇକିନି ଆଣିଲା, ଦେଖନ୍ତୁ ପୁଣି ସେମିତି ହେଉଛି। ହେଇ ହେଇ ଯେମିତି ହେଉଥିଲା ପୁଣି ପୁରା ସେମିତି ହେଇଗଲା। ମାନେ ସେ କ'ଣ ବନେଇଲା କି କ'ଣ ସେ ଭଗବାନ ଜାଣେ। ମାନେ ସେଦିନ ନେଇକି ଯାଇଥିଲା, ପୁଣି ସେମିତି ହେଉଛି, ଟୋଟାଲ୍ କିଛି ଆସୁନି। ସକାଳେ ସେଦିନ ଭିଡ଼ିଓ ଲେଟ୍ରେ ପଡ଼ିଲା। ଆଉ ମୋ ଫୋନ୍ ଟୋଟାଲ୍ ତ କିଛି ହୁଏ ନା, ତାର ପୁରା ସେଇଟା ଖରାପ ଫୋନ୍ଟା। ଆଉ କେତେ କଷ୍ଟରେ ଆଜି ପୁରା ଲୋଜି ବନେଇକିନି 12ଟା କେତେରେ ଭିଡ଼ିଓ ପକେଇଛନ୍ତି। ଏଡ଼ିଟ୍ କରି ହେଉନି, ତାକୁ ଥମ୍ବନେଲ୍ ବନେଇ ହେଉନି, କେତେ କଷ୍ଟରେ ବନେଇ ହେଉନି। ଆଉ ମୋ ଫୋନ୍ ମୁଁ ଆଜି ନେଇନଥିଲି ଡ୍ୟୁଟି, ସେ କ'ଣ କରିଥିଲେ ମୁଁ ସେମିତି ଯାଇଥିଲି। ଆଉ ସେପଟେ ସେ ତାଙ୍କ ମନ ଦୁଃଖରେ ସବୁ ବସିଛନ୍ତି। ଆଉ ଆମେ ଆସିଲୁଣି କେତେବେଳୁ, ବର୍ତ୍ତମାନ ଟାଇମ୍ ଖାଲି ଦେଖନ୍ତୁ, ମାନେ ଟାଇମ୍ ବର୍ତ୍ତମାନ ହେଲାଣି ଖାଲି 11ଟା, 11ଟା ବାଜି ଆଉ 10 ମିନିଟ୍ ବାକି ଅଛି। ଆମେ ଆସିଲୁଣି କେତେବେଳେ ଠାରୁ। ଆଉ ଗୋଟେ ମାନେ ପିଣ୍ଟୁ ତାର ମନ ଦୁଃଖରେ ସେପଟରେ ଶୋଇଛି। ଆଉ ମଙ୍ଗରାଜ କ'ଣ ତାର ଗୋଟେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ସେ ଲୋଜିଂ କରେ ଟିକେ କରିବା ପାଇଁ, ଆଉ ସେ ନେଇକି କିଛି କ'ଣ କରିଦେଉଛନ୍ତି, ତାର ଟିକେ ହେଲ୍ପ କରିଦେଉଛନ୍ତି। ମୋବାଇଲ ମୋତେ ଲାଗୁଛି ସେ ଆଉ ହେଲା ଭଳିଆ ମୋତେ କାହିଁ ଲାଗୁନି। ଆଜି ନେଇକି ଯାଇଥିଲା, ସେ କ'ଣ କହୁଛି ଗୋଟେ ଜାଗାରେ ପୁଣି କ'ଣ ତା ଡିସପ୍ଲେ ଉଡ଼ି ଯାଇଛି, କ'ଣ ହେଇଛି କିଛି ନାହିଁ। ଦେଖନ୍ତୁ, ଏଇ ପୁଣି ସେ, ଏଇ ପୁଣି ସେମିତି ଧପ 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 ହେଉଛି। କିଛି ମାନେ ଗୋଟେ କଥା ନାହିଁ ନା। ଏ କ'ଣ ସେଟା ଗୋଟେ, କ'ଣ ଗୋଟେ ପିଣ୍ଟୁ ସେଟା ଖଜୁରୀ ଗଛର କ'ଣ ପିଣ୍ଟୁ କହନ୍ତି ଯେ ମନେ ନାହିଁ, କହନ୍ତି ଯେଉଁ ଖଜୁରୀ ଗଛର କି ଗୁଣ ଗାଇବୁଲ, ତାର ତ ମୂଳରୁ ପାଚ ପାଚ। ଆମର ତ ମୂଳରୁ ମାନେ ସମସ୍ୟା ସମସ୍ୟା ସମସ୍ୟା। ଆଉ ସମସ୍ୟା ସିନା ଦୂରେଇକିନି ଗଲେ ମାନେ ସମସ୍ୟାରୁ ବାହାରିକି କ'ଣ ଗୋଟେ ମାନେ କରିବୁ। ସମସ୍ୟା ହିଁ ଦୂରଉନି। ସମସ୍ୟା ଦୂରେଇବାକୁ ହେଲେ ଆମ କଥା ସେତିକି ମାନେ ଆମେ ଦୂରେଇ ହିଁ ପାରୁନୁ, କ'ଣ କରିବା? ମାନେ ପିଣ୍ଟୁ ବି ଆସିଲାଣି କେତେବେଳ ଠାରୁ, ତା ମନ ବି ମାନେ ଦେଖନ୍ତୁ, ମାନେ ସବୁବେଳେ ଆସିଲେ ଭିଡ଼ିଓ ବନା ହୁଏ, ଆଉ ସିଏ ବି ଆସେ ଆଉ ଭିଡ଼ିଓ ବନାଏ, ଏଡ଼ିଟ୍ ଫେଡ଼ିଟ୍ କରେ ବସିକି। ସେ ଆସିକି ତାର ଶୋଇଛି କେତେବେଳେ ଠାରୁ। ଆଉ ମୋର ଏ ମନ ଦୁଃଖ ଟୋଟାଲ ଭଲ ଲାଗୁନି। ଆଉ ମୋ ଫୋନ୍ ତ ଏମିତି ମୋତେ ମନ ହେଉଛି ବେଳେବେଳେ ମୋ ଫୋନ୍ଟାକୁ ଫୋପାଡ଼ି ଦେବା ପାଇଁ। ଆଉ କ'ଣ କରିବା? ଆଉ ମଙ୍ଗରାଜ ମନ କଥା ଟିକେ କହିଦେଲି। ଆଉ କ'ଣ ନାହିଁ ମଙ୍ଗରାଜ?
ପଇସା ତ ନାହିଁ, ଆଉ ମୋବାଇଲଟା କ'ଣ ପାଇଁ ଫୋପାଡ଼ିବା?
ସେଇ ତ ମୂଳ କଥା, ଆଉ କ'ଣ କରିବା?
ମଙ୍ଗରାଜ କହୁଛି ଗୋଟେ ଗିଫ୍ଟ ଦେବ ବୋଲି, କ'ଣ କରିବା ଦେଖିବା। କହୁଛି ଗୋଟେ ସରପ୍ରାଇଜରେ ଗୋଟେ ଗିଫ୍ଟ ଦେବ।
ମଙ୍ଗରାଜ କହୁଛି
ସରପ୍ରାଇଜରେ ଗୋଟେ ଗିଫ୍ଟ ଦେବ। ମୋବାଇଲଟା ଦବୁ ରେ ଭାଇ, ମୋବାଇଲଟା ଦବୁ।
ଲଜୁ ତାଙ୍କର ମାନେ କିଛି କହୁନାହାନ୍ତି, ସେ ତାଙ୍କର ପୁରା ମନ ଦୁଃଖରେ ବସିଛନ୍ତି, ଆଉ କିଛି ଭଲ ଲାଗୁନି। ଭିଡ଼ିଓ ବି ମାନେ ଭିଡ଼ିଓ ମାନେ ଟୋଟାଲ ମୋ ଫୋନ୍ରେ କ'ଣ ହେଉଛି ସେ ଭଗବାନଙ୍କୁ ଜଣା। ମାନେ ଏବେ ପକେଇବ ଯଦି 4 ଘଣ୍ଟା ପରେ ମାନେ ହେବ, ଘଣ୍ଟେ ପରେ ସିଏ ଟୋଟାଲ ମାନେ ଗୋଟେ ଗୋଟେ ଥର ପୁରା ଯେମିତି ମାନେ ଟିଭି ଯେମିତି ଝିଲମିଲ ହେଇକିନି ଗୋଟେ ଜାଗାରେ ରହିଯାଇଥିବ ପୁରା କେସଟ ମାଡ଼, ଆଗରୁ ଯେମିତି କେସଟ ଚାଲେ ପୁରା ରହିଯାଇଥିବ, ଆଉ ଟୋଟାଲ କିଛି ହୁଏ ନା, ସେଇଭଳିଆ ହେଉଛି, ରହୁଛି ରହୁଛି ଟୋଟାଲ କିଛି ସିଏ ହ୍ୟାଙ୍ଗ ମାରୁଛି କି ତା ଭିତରେ କ'ଣ ପଶିଯାଉଛି ଏ ଭଗବାନଙ୍କୁ ଜଣା। ଆଉ ବେଶୀ କିଛି କହିବିନି, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ କିଛି କହିବ ଲୋଜି? ସେ ବି ଆଜି ତାଙ୍କର ଟୋଟାଲ ମନ ଦୁଃଖ। ଆଉ ପୁଣି 3 ଦିନ ହେଲାଣି ତାଙ୍କ ପନିକି ଭାଙ୍ଗି ଯାଇଥିଲା, ସେ ପରିବା କାଟିବା ପାଇଁ ବହୁତ ହଇରାଣ ହେଉଥିଲେ। ଆଜି ଯାଇକି ସେ ମାର୍କେଟ ଯାଇକି ଖାଲି ଗୋଟେ ପନିକି ପାଇଁ ଯାଇଥିଲେ, ନେଇକିନି ଆସିଲେ। ଆଉ ଛାଡ଼, ଆଉ କିଛି କହିବାନି, ରହିଲୁ, ବିଦାୟ ଦିଅନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।
ଲାଇକ୍ କରିବେ।